ଭାବରେ ଫଟୋକୁ ଦେଖ। ଯେତେ ଜଲ୍ଦି ସମ୍ଭବ ଏ ଫଟୋ ଚାରିଆଡ଼େ ଖେଳେଇ ଦିଅ। ପ୍ରତି ସହର, ପ୍ରତି ଗାଁର ଗଳି କନ୍ଦିରେ ଥିବା ସବୁ ପୋଲିସ ଷ୍ଟେସନକୁ ଏ ଫଟୋ ପଠେଇ ଦିଅ। ଆଉ କୁହ ଯେମିତି ବି ହଉ ଏ ଦି ଜଣ ମୋର ଦରକାର, ଆଟ୍ ଏନି କଷ୍ଟ।
ମ୍ୟାଡ଼ାମ, ଏତେ ଶୀଘ୍ର ଏସବୁ କାମ କେମିତି ହେଇପାରିବ? ଟିକେ ତ ସମୟ ଲାଗିବ ନା।
ମୁଁ କହିଲି ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଏ କାମ ହେବା ଦରକାର। ଯାଅ, ଜଲ୍ଦି କାମରେ ଲାଗିଯାଅ। ମୋତେ କାହିଁ ଡର ଲାଗୁଛି ତମମାନେ ସେ ଦି ଜଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଆଉ କେହି ଯେମିତି ହାମଲା ନ କରିଦଉ। ଗୋ।
ହାମଲା? ଏମାନଙ୍କ ଉପରେ କିଏ କାହିଁକି ହାମଲା କରିବାକୁ ଯିବ ମ୍ୟାଡ଼ାମ? ଆପଣ କ'ଣ କାହା ଉପରେ ସନ୍ଦେହ କରି ଏକଥା କହୁଛନ୍ତି?
ଯେତିକି କୁହାଯାଉଛି ସେତିକି ଚିନ୍ତା କର, ଅଧିକା ଚିନ୍ତା କରିବା ଦରକାର ନାହିଁ। ଯାଅ, ନିଜ ନିଜର କାମ କର। ଯେତେବେଳେ ସମୟ ଆସିବ ମୁଁ ତମମାନଙ୍କୁ ଏକଥା କହିବି। ଗୋ। ରାମୁ ଆଉ ରାଜୀବ, ରାମୁ ରାଜୀବ ବାବୁଙ୍କୁ ନେଇ କୁଆଡ଼େ ଯାଇଥାଇପାରେ? ରାଜୀବ ବାବୁ।
ଗାଁକୁ ଚାଲି ଯାଉଥିଲି, ଆପଣଙ୍କର ବହୁତ ବଡ଼ ନାଁ ଶୁଣିଲି, ଲୋକମାନଙ୍କର ପ୍ରଶଂସା, ଆପଣଙ୍କର ଉନ୍ନତ ଚିକିତ୍ସା ପ୍ରଣାଳୀ ସବୁ କଥା ଶୁଣିଲି। ସେଇଥିପାଇଁ ମୋ ସାନ ବାବୁଙ୍କୁ ଆପଣଙ୍କ ପାଖକୁ ନେଇକି ପଳେଇ ଆସିଛି। ମୋ ସାନ ବାବୁ ଆପଣଙ୍କୁ ଲାଗିଲେ, ଆପଣ ତାଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣ ମୋ ସାନ ବାବୁକୁ ଭଲ କରିଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣଙ୍କ ପାଦ ତଳେ ପଡ଼ୁଛି ଆଜ୍ଞା। ମୋ ସାନ ବାବୁକୁ ଭଲ କରିଦିଅନ୍ତୁ ଆଜ୍ଞା, ମୋ ସାନ ବାବୁକୁ ଭଲ କରିଦିଅନ୍ତୁ।
ଆଚ୍ଛା, ଏ ରୋଗ କ'ଣ ଆଙ୍କର ଆଗରୁ ଥିଲା?
ନା, ମୋ ସାନ ବାବୁ ତ ରାଜକୁମାର ଭଳିଆ ଲୋକ, ଏଇ ମାସେ ହେଲା ତାଙ୍କର ଏ ଅବସ୍ଥା ହେଇଛି।
ଏସବୁ କେମିତି ହେଲା? ଏଇଟା ରୋଗ ବୈରାଗ।
ରୋଗ ବୈରାଗ୍ୟ କିଛି ନୁହଁ ମା, ଘର ଡିଙ୍କି କୁମ୍ଭୀର ହେଲେ ଯାହା ହୁଏ ସେଇଆ ହେଇଛି। କେତେ ଅନ୍ୟାୟ, କେତେ ଅବିଚାର, କେତେ ଅତ୍ୟାଚାର ହେଇଯାଇଛି ମୋ ସାନ ବାବୁଙ୍କ ଉପରେ, କ'ଣ ଆଉ କହିବି ସେ କଥା। ବାସ୍ ବୈଦେ, ଆପଣ ଖାଲି ମୋ ସାନ ବାବୁଙ୍କୁ ଭଲ କରିଦିଅନ୍ତୁ। ଭଗବାନ ଆପଣଙ୍କୁ କୋଟି ପରମାୟୁ ଦେବେ। ବୈଦେ, ମୋ ସାନ ବାବୁଙ୍କୁ ଭଲ କରିଦିଅ।
ବୈଦ୍ୟର କର୍ତ୍ତବ୍ୟ ହେଲା ରୋଗୀ ସେବା କରିବା। ଭଗବାନ ପରମାୟୁ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ତ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି। ଏ ରୋଗୀ ତ ଭଲ ହେଇଯିବ ନିଶ୍ଚୟ, କିନ୍ତୁ ଆଙ୍କୁ ଏଠି କିଛି ଦିନ ରହିବାକୁ ପଡ଼ିବ, କାହିଁକି ନା ଏ ରୋଗର ବିଷ ଆଙ୍କ ଶରୀର ସାରା ଖେଳି ଯାଇ ସାରିଛି। ଏତେ ସହଜରେ ଆର ଚିକିତ୍ସା ହେବା ସମ୍ଭବ ନୁହଁ।
ତାହେଲେ ଠିକ ଅଛି ନା ବଡ଼ବା? ଯଦି ଚିକିତ୍ସା କଲେ ଏ ବାବୁଙ୍କର ରୋଗ ପୁରାପୁରି ଭଲ ହେଇଯିବ, ତାହେଲେ ସେମାନେ ଏଇଠି ରୁହନ୍ତୁ, ଏଥିରେ ଅସୁବିଧା କ'ଣ ଅଛି? ମୁଁ ଅଛି ମିଲି, ଆମେ ଦି ଜଣ ମିଶି ଏ ବାବୁଙ୍କର ସେବା ଶୁଶ୍ରୂଷା କରିବା, ଏଥିରେ କିଛି ଅସୁବିଧା ବି ହେବନି। କ'ଣ କହୁଛୁ ମିଲି?
ହଁ।
ଆଚ୍ଛା ରାଜୁ, ଏମାନେ ଯଦି ଏଠି ରହନ୍ତି ତାହେଲେ ତୋର କିଛି ଅସୁବିଧା ଅଛି?
ମୋର କ'ଣ ଅସୁବିଧା ଅଛି? ରୋଗୀ ଯଦି
ଚିକିତ୍ସା ହେଲା ପରେ ଭଲ ହେଇଯିବ, ଏ ରାଜୁର କ'ଣ ଅସୁବିଧା ହେବ? ମୋର କାମ ଅଛି, ମୁଁ ଯାଉଛି।
ରାଜୁ, ମୋର ଟିକେ ଘରେ କାମ ଅଛି, ଆମେ ଦି ଜଣ ମିଶିକି ଯିବା।
ଯାହା ହଉ, ଆପଣଙ୍କର ବହୁତ ବଡ଼ ଦୟା। ମୁଁ ଆପଣଙ୍କୁ କଥା ଦେଉଛି, ମୋ ସାନ ବାବୁ ଭଲ ହେଇଗଲେ ମୁଁ ଆପଣଙ୍କର ସବୁ ପାଉଣା ତୁଟେଇ ଦେଇକି ଯିବି। ଆମ ରାଜୀବ ବାବୁ ବହୁତ ଭଲ ଲୋକ, ସେ କେବେ କାହାରି ଧାରୁଆ ହେଇକି ରୁହନ୍ତିନି।
କ'ଣ ହେଲା ମିଲି?
ରାଜୀବ, ୟାଙ୍କ ନାଁ ଶୁଣିବା ମାତ୍ରେ ମୋ ଦେହ ଏମିତି ଥରି ଉଠୁଛି କାହିଁକି?
ରାଜୁ, ଏ ରାଜୁ, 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 ଏ ରାଜୁ, ରାଜୁ,
କ'ଣ ହେଲା?
ଆରେ ତୁ ଏତେ ଜୋରେ ଜଲ୍ଦି ଜଲ୍ଦି କେମିତି ପଳେଇ ଆସୁଛୁ କହିଲୁ? ହଁ, ମୁଁ ତୋ ସହିତ ତାଳ ଦେଇକି ବି ଚାଲିପାରୁନି। ତୁ କ'ଣ ଆଗରୁ ଏମିତି ଚାଲୁଥିଲୁ? ତୋର କ'ଣ ହେଇଛି କହିଲୁ ରାଜୁ? ତୁ ମୋ ଉପରେ ରାଗିଛୁ?
ତୋର କ'ଣ ଦରକାର ଥିଲା ସେମାନଙ୍କୁ ମିଲି ଘର ରହିବାକୁ କହିଲୁ? ଆଁ, ଆଉ କ'ଣ ଘର ନାହିଁ ସେଠି? ସେମାନେ ଏଠି ଚିକିତ୍ସା ହେବାକୁ ଆସିଛନ୍ତି ନା ଅତିଥି ରହିବାକୁ ଆସିଛନ୍ତି? ତୁ କାହିଁ କହୁଥିଲୁ?
ଓ, ଲାଗୁଛି କୋଉଠି ନା କୋଉଠି ଗୋଟେ ଈର୍ଷାର ଗନ୍ଧ ଆସୁଛି ତୋ ପାଖରୁ। ରାଜୁ, ତୋତେ ଟିକେ ସରମ ଲାଗୁନି? ଆରେ ସେ ପଙ୍ଗୁଟିଏ, ତାର ହାତ ଗୋଡ଼ ବି ଠିକ ସେ ଚାଲୁନି। ତୁ ଯଦି ତାକୁ ଏମିତି ଦେଖି ଈର୍ଷା କରିବୁ କେମିତି ହବ କହିଲୁ? ଦେଖ ରାଜୁ, ମନରୁ ମଇଳା ଗୁଡାକ ସଫା କରିକି ରଖ। ଏମାନେ ଚିକିତ୍ସା ହବା ପାଇଁ ଆସିଛନ୍ତି। ଆରେ ଯୋଉଠୁ ଆସିଛନ୍ତି ସେଇଠି ଚାଲିଯିବେନି ଚିକିତ୍ସା ସରିଲା ପରେ? ତୁ କାଇଁ ଏତେ ବ୍ୟସ୍ତ ହଉଛୁ କହିଲୁ? ଚାଲ ଚାଲ ଯିବା, ଚାଲ ଆସେ।
କାହିଁକି ମୋ ମନରେ ଏମିତି ଈର୍ଷା ଆସୁଛି କେଜାଣି, ସେ କଥା ମୁଁ ନିଜେ ବି ଜାଣିନି ଝୁମୁରି। କିନ୍ତୁ ମିଲି ଯେଉଁଭଳି ସେ ବାବୁଙ୍କୁ ଚାହୁଁଥିଲା, କାହିଁକି କେଜାଣି ମୋତେ ଆଦୌ ଭଲ ଲାଗିଲାନି।
ଆରେ ରାଜୁ, କଣ ରହିଗଲୁ ଯେ? ଆସୁନୁ ଯିବା।
ହଁ, ଯାଉଛି।
ଚାଲେ।
ପହଞ୍ଚିଗଲ ତମମାନେ? କ'ଣ କହୁଛି ସେ?
ମ୍ୟାଡ଼ାମ, ଆପଣ ନିଜେ ତା ସହିତ କଥା ହୁଅନ୍ତୁ। ହେଇ ନେ, ମ୍ୟାଡ଼ାମ ସାଙ୍ଗେ କଥା।
ତମମାନେ ଯାହା କହିବ ମୁଁ ତମ କଥା ରାଜି। ବାସ୍ ମୋ ସ୍ତ୍ରୀ ଆଉ ଛୁଆକୁ ଛାଡ଼ିଦିଅ, ମୁଁ ତମ ଆଗରେ ହାତ ଯୋଡୁଛି।
ଏଇ, ମତେ ନୁହଁ, ଯାହା କହିବା କଥା ମ୍ୟାଡ଼ାମକୁ କହ। ନେ କହ।
ହ୍ୟାଲୋ,
ଶୁଣ ଡକ୍ଟର, ମୁଁ କିଏ କହୁଛି, କୋଉଠୁ କହୁଛି ଆଉ କ'ଣ ପାଇଁ କହୁଛି ସେ ବାବଦରେ ତୋର କିଛି ଜାଣିବା ଦରକାର ନାହିଁ। ଯେତିକି କହୁଛି ସେତିକି ଶୁଣ। ଆଜି ରାତି ଭିତରେ ତୁ ଏ ଦେଶ ଛାଡ଼ିକି ଚାଲିଯିବା ଦରକାର। ତୁ ଲଣ୍ଡନ ଯା, ଆମେରିକା ଯା, ଚାଇନା ଯା, ଯୁଆଡ଼େ ଯାଉଛୁ ସିଆଡ଼େ ଯା, ମୋର ସେସବୁ କିଛି ଜାଣିବା ଦରକାର ନାହିଁ। କିନ୍ତୁ ଆସନ୍ତା 6 ମାସ ଭିତରେ ମୁଁ ତତେ ଏଇ ଦେଶ ଭିତରେ କୋଉଠି ରହିବାର ଯେମିତି ଶୁଣିବାକୁ ପାଇବିନି, ବୁଝିଲୁ?
ଠିକ ଅଛି ମ୍ୟାଡ଼ାମ, ଆପଣ ଯେମିତି କହିବେ ମୁଁ ସେମିତି କରିବି।
ମୋ ଲୋକମାନେ ତତେ ଆଉ ତୋ ପରିବାରକୁ ନେଇକି ସିଧା ଏୟାରପୋର୍ଟରେ ଛାଡ଼ିଦେବେ। ସେଇଠୁ ସାବଧାନରେ ତୁ ଯିବୁ। ଆଉ ଇନ୍ ବିଟୁଇନ୍ ତତେ ଯଦି କିଏ କଣ୍ଟାକ୍ଟ କରିବାକୁ ଚେଷ୍ଟା କରେ, ତାହେଲେ କାହାରି ସାଙ୍ଗେ ତୁ କଥାବାର୍ତ୍ତା କରିବୁନି।
ହଁ ମ୍ୟାଡ଼ାମ, ସବୁ ବୁଝିଗଲି, ମୁଁ ସବୁ ବୁଝିଗଲି।
ସୁନା ପିଲା ଭଳିଆ ମୁଁ ଯେତିକି କହୁଛି ସେତିକି ଅକ୍ଷରେ ଅକ୍ଷରେ ପାଳନ କର, ସେଇଥିରେ ହିଁ ତୋର ମଙ୍ଗଳ।
ତଳେ ଦାଦାଙ୍କ ଦେହ ଖରାପ ଆଉ ରାଜୀବ ଘରେ ନାହିଁ, ଏଇ ଚିନ୍ତାରେ ଘରେ ସମସ୍ତେ ଅଛନ୍ତି, ଅଥଚ ତମେ ସେଠିକି ନ ଯାଇ ଏଠି ଫୋନରେ କାହା ସାଙ୍ଗରେ କଥା ହଉଥିଲ?
ଏ ବୟସରେ ଏଇଭଳିଆ ଜଣେ ଯୁବକର ପୁଣି ହାତ ଗୋଡ଼ର ସବୁ ଏଇଭଳିଆ ଅବସ୍ଥା, ମୋତେ ତ କିଛି ଠିକ୍ ଲାଗୁନି। କେହି ଜଣେ ବୋଧେ ଜାଣିଶୁଣି ଏଇଭଳିଆ ନବଯୁବକକୁ ପଙ୍ଗୁ କରିଦେବାକୁ ଚେଷ୍ଟା କରୁଥିଲା ବୋଧହୁଏ। ନହେଲେ ଆଙ୍କ ଦେହରେ ତ ଏମିତି କୌଣସି ରୋଗର ଲକ୍ଷଣ ଦେଖାଯାଉନି।
ମୁଁ ଗୋଟି ଗୋଟି କରି ସବୁ କଥା କହିବି ଆପଣଙ୍କ ଆଗରେ ବୈଦେ, କିନ୍ତୁ ଏବେ ନୁହଁ, କାହିଁକି ନା ଏବେ ସେ ସମୟ ଆସିନି।
ଠିକ୍ ଅଛି, ଠିକ୍ ଅଛି। ତମେ କିନ୍ତୁ ଗୋଟେ ଭଲ କାମ କରିଛ, ଠିକ୍ ସମୟରେ ରୋଗୀକୁ ମୋ ପାଖକୁ ନେଇ ଆସିଛ, ବହୁତ ଭଲ ହେଇଛି। ଏବେ ତ ମୋତେ ସବୁ କାମଧନ୍ଦା ଛାଡ଼ି ଏଇ ରୋଗୀ ପଛରେ ଲାଗିବାକୁ ପଡ଼ିବ।
ବା, ତୋର ଯାହା କାମ ତୁ ଯାଇ ସବୁ ସାରିଦେ। ୟାଙ୍କର ଯାହା ସେବା ଯତ୍ନ କରିବାର ଅଛି ସେସବୁ ମୁଁ କରିବି।
କ'ଣ କାମ କରିବାକୁ ଅଛି ମୋତେ କୁହ, ମୁଁ ବି ତମ ସାଙ୍ଗରେ ମିଶି କିଛି କାମ କରିଦେବି। ତମେ ଏଠି ତମ ଘରେ ରହିବା ପାଇଁ ଆମକୁ ଜାଗା ଦେଲ ତ ଖାଲିଟାରେ ବସି ବସି କେମିତି ସମୟ କାଟିବି?
ତମକୁ ବିନା କୌଣସି କାମ ନ ଦେଇ ଏଠି ବସିବାକୁ ଦବ କିଏ? ଆସ, ମୁଁ ତମକୁ କାମ ଦଉଛି।
ଇଏ କ'ଣ ହେଉଛି? ତମେ ମୋବାଇଲ ମୋ ହାତରୁ ଛଡ଼େଇ ନେଲ କାହିଁକି? ମୁଁ ପଚାରୁଛି ତମେ କାହା ସାଙ୍ଗରେ କଥା ହେଉଥିଲ?
ତମେ ତମ ନିଜ କାମରେ ମନ ଦିଅ ଶକ୍ତି, ମୋ କାମରେ ଦଖଲ ଅନ୍ଦାଜ କରିବାକୁ ଚେଷ୍ଟା କରନି। ମୁଁ କାହା ସାଙ୍ଗରେ କଥା ହଉଛି, କ'ଣ କଥା ହଉଛି, ସେସବୁ ଜାଣିବା ପାଇଁ ମୋ ପଛରେ ଜାସୁସ ହେଇକି ପଡ଼ନି, ବୁଝିପାରିଲ?
ଆଜିକାଲି ଅନ୍ତରାର ଚାଲିଚଳନ, ଆଚାର ବ୍ୟବହାର ମୋତେ କାହିଁକି ଭାରି ସନ୍ଦେହଜନକ ଲାଗୁଛି। ସବୁ କଥାକୁ ଲୁଚେଇବା ଏହାର ଅଭ୍ୟାସ ହେଇଗଲାଣି। ମୁଁ ଯଦି ଆଉ ଟିକେ ଆଗରୁ ଆସିଥାନ୍ତି ସବୁ ଶୁଣିପାରିଥାନ୍ତି। ଅନ୍ତତଃ ଏ ଭିତରେ ଭିତରେ କି ଚକ୍କର ଚଲେଇଛି।
ଭରତବାବୁ, ଭରତବାବୁ କୁଆଡ଼େ ଗଲେ? ଭରତବାବୁ, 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 ଆରେ ଖାଇବା ଆସ। ମୁଁ ତମ ପାଇଁ ବା ଜଳଖିଆ ନେଇକି ଆସିଛି। ଭରତବାବୁ, ଭରତବାବୁ।
ଚା ହଉ ପିସି, ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଯୋଉ ଡକ୍ଟର ପାଇଁ ଆମ ମନରେ ବହୁତ ଡର ଥିଲା, ସିଏ ଏବେ ଇଣ୍ଡିଆ ବାହାରେ, ମାନେ ଫରେନ୍ ଟୁର୍ରେ।
ସତରେ ଅନ୍ତରା, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଅବଶ୍ୟ ଆଗରୁ ମୁଁ ଏ ଘରର ସବୁ ସମ୍ପତ୍ତିକୁ ଏକୁଟିଆ ହାସଲ କରିବାକୁ ଚାହୁଁଥିଲି। ସେତେବେଳେ ଯଦି ମୁଁ ତତେ ମୋ ସାଙ୍ଗରେ ସାମିଲ କରିଦେଇଥାନ୍ତି, ତାହେଲେ ଏ ସବୁ ସମ୍ପତ୍ତି ଆମେ କେବେଠୁ ଭୋଗ କରୁଥାନ୍ତେ।
ପିସି, ମୁଁ ତ ଆପଣଙ୍କୁ ମୋ ସାଙ୍ଗରେ ହାତ ମିଳାଇବା ପାଇଁ ବହୁତ ଆଗରୁ ଇଶାରା କରିଛି, କିନ୍ତୁ ଆପଣ ମୋ ଇଶାରାକୁ ବୁଝିନାହାନ୍ତି।
ଛାଡ଼ ନା ଅନ୍ତରା, କଥାରେ ଅଛି ଗତସ୍ୟ ଶୋଚନା ନାସ୍ତି। ତେଣୁ ଯାହା ହେଇଗଲା ତାକୁ ଭୁଲିଯା। ଏବେ ତ ଆମେ ଏ ଘରର ସର୍ବେସର୍ବା, ତେଣୁ ଏ ଘରର ସବୁ ସମ୍ପତ୍ତି ଆମେ ଭୋଗ କରିବା।
ହଁ ପିସି, ଆମ ବିରୁଦ୍ଧରେ ଥିବା ସବୁ ପ୍ରମାଣକୁ ଆମେ ନଷ୍ଟ କରି ଚାଲିଛେ, ଆଉ ଆଗକୁ ବି ଯିଏ ଆମ ରାସ୍ତାରେ ଆସିବ ଆମେ ତାକୁ ବି ରାସ୍ତାରୁ ହଟେଇ ଦେବା। କେବଳ ଗୋଟେ ଚିନ୍ତା, ଆଉ ସିଏ ହେଉଛି ରାଜୀବ। ସେ ଅଭଦ୍ରଟା କୁଆଡ଼େ ହଠାତ୍ ଅନ୍ତର୍ଧାନ ହେଇଗଲା, ତାର ଦେଖା ଦର୍ଶନ ନାହିଁ, ସେ କୋଉଠି ବି ମିଳୁନି।
ମାମା, ମୁଁ ଗୋଟେ କଥା କହିବି? ୱିଲ୍ରେ ଲେଖା ହେଇଛି ଯେ ରାଜୀବ ମରିଗଲେ ସବୁତକ ସମ୍ପତ୍ତି ଟ୍ରଷ୍ଟକୁ ଚାଲିଯିବ, କିନ୍ତୁ ୱିଲ୍ରେ ଏଇଆ ତ ଲେଖା ହେଇନି ନା ଯେ ରାଜୀବ କୁଆଡ଼େ ଚାଲିଗଲେ ତାର ସବୁତକ ସମ୍ପତ୍ତି ଆମ ହାତରୁ ଚାଲିଯିବ। ତେଣୁ ଯିଏ ଯାଇଛି ତା ପାଇଁ ଏତେ ଚିନ୍ତା କାହିଁକି?
ରାଜୁ, କହିବାକୁ ଆସିଥିଲୁ ପା?
କ୍ଷୀରୋଦ ଭାଇଙ୍କୁ କଲ୍ କରିଥିଲି, ତାଙ୍କ ଫୋନ୍ ଲାଗୁନି କି ତାଙ୍କ ସହିତ ଆସିଥିବା ଅନ୍ୟ ପୋଲିସମାନଙ୍କର ବି ଫୋନ୍ ଲାଗୁନି। ତାଙ୍କ ଗାଁକୁ ଫୋନ୍ କରି ପଚାରିଲି, ସେଠୁ ଜଣାପଡ଼ିଲା ସେମାନେ ଗାଁକୁ ବି ଫେରିନାହାନ୍ତି। ମୋତେ ଲାଗୁଛି ଏସବୁ ପଛରେ ମୋ ବାପାଙ୍କର ହାତ ଅଛି। ସେ ନିଶ୍ଚୟ କିଛି ସେମାନଙ୍କର କ୍ଷତି କରିଛନ୍ତି। ସେଇ କଥା କହିବାକୁ ଏଠିକି ଆସିଥିଲି, ହେଲେ ଏଠି ଦେଖିଲି ତୋର ତାଠୁ ବି ଜରୁରୀ କାମ ଅଛି, ସେଇଥିପାଇଁ ମୁଁ ଫେରିଯାଉଛି। ତୁ ତ କାମ କର, କିଛି ଅସୁବିଧା ନାହିଁ। ମୁଁ ଏକା ଯାଉଛି, ବାପାଙ୍କଠୁ ପଚାରି ବୁଝିବି ସତଟା କ'ଣ।
ରାଜୁ, ତୁ ଏକୁଟିଆ ସେଇଠିକି କାହିଁକି ଯିବୁ? ମୁଁ ବି ତୋ ସାଙ୍ଗରେ ଯିବି।